କବିତାଟିର ନାଁ ଜୟୀରାଜ ଗୁରୁ, ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ। ସେଇ ଲୋକ ଯେ ମେଳିର ମେଢ଼ି, ସବୁ ଆକଟ ଦେଇଛି ଏଡ଼ି। କଥାରେ ତାର ମାତି, ପାଇକ ଜାତି ଉଠୁଛି ତାତି ଫୁଲେଇ ଦେଇ ଛାତି। ଆଶାରେ ଭରି ଉଷୁମ ଲହୁ, ଭାଷାରେ ଭରି ମୁକତି ମହୁ, ଜୀବନ ଗୀତ ଗାଇ, ଅନ୍ତର ତଳେ ଅନଳ ଶିଖା ଦେଇଛି ଅବା ଢାଇ। ପାଗଳ ପ୍ରାୟ ପାଇକ ପୁଅ, ଛୁଟାଇବାକୁ ରକତ ସୁଅ, ସଜାଏ ହତିଆର, ଜୀବନ ବାଜି ରହିଛି ଆଜି ତୋଳିଛି ତଲୁଆର। ଆହୁରି ବୀରେ ବହୁତ ଦୂରୁ, ଢେଙ୍କାନାଳ ଓ ସମ୍ବଲପୁରୁ ଦେଲେଣି ଭୀମ ରଡ଼ି, ରକତମୁଖା ହେଲେଣି ସବୁ ସେନାବାହିନୀ ଗଢ଼ି। ଥରି ଉଠୁଛି ରସୁଲକୁଣ୍ଡା, ଗଞ୍ଜାମ ସହ ରଙ୍ଗେଇଲୁଣ୍ଡା, ଗଣ୍ଡାକୁ ଗଣ୍ଡା ଭେଣ୍ଡା, କୁଜଙ୍ଗଠାରୁ କନିକା ଯାଏ ଖୋଲି ଦେଲେଣି ଖଣ୍ଡା। ମୁକୁନ୍ଦଦେବ ଠାକୁର ରାଜା, ଖୁରୁଧା ଗଡ଼େ ପାଳେ ପରଜା, ତାହାର ସିଏ ମନ୍ତ୍ରୀ, ବଚନ ତାର ଖୁରର ଧାର ଥରାଇ ଦିଏ ତନ୍ତ୍ରୀ। ପାହାଡ଼ ତଳେ ଗଢ଼ିଛି ଗଡ଼, ଗଢ଼ୁଁ ଗରଜି ଉଠିବ ଝଡ଼, ଝଡ଼ର ତାଳେ ତାଳେ ତୁଟିବ ସବୁ ବିଦେଶୀ ବଳ ଶାଣିତ ତଲୁଆରେ। ରାଜାର ଯିଏ ସେନାନାୟକ, ବଇରୀକୁଳ ବ୍ୟଥାଦାୟକ, ବକ୍ସି ଜଗବନ୍ଧୁ, କରିଛି ପଣ କରିବ ରଣ, ଛେଦିବ ଶିର କନ୍ଧୁ। ଭାବିଲେ ଗୋରା ସିପାହୀ ଦଳ, ତେବେରେ ଏଠି ସରିଲା ବଳ, ଧରିବା ନିଜ ପଥ, ଖୁରୁଧା ଗଡ଼ ସହରେ ଆଉ ହେବନି କରାଗତ। ମହାଚତୁର ବଣିକ ଜାତି, ବୁଦ୍ଧି ଖଟାଇ ରାତିକି ରାତି ଚୁଗୁଲିଆଙ୍କୁ ଧରି, ଗୁପତ ପଥ ପାରିଲା ଜାଣି ଉପାୟ ବହୁ କରି। ରାତି ଅଧରେ ଗଡ଼ରେ ପଶି, ସୁଯୋଗ ଦେଖି ରହିଲା ବସି, କରି ଫିକର ଫନ୍ଦି, ମେଳିରେ ମେଢ଼ି ରାଜଗୁରୁଙ୍କୁ କରିଲା ଶେଷେ ବନ୍ଦୀ। ସେଠାରୁ ନେଇ ବହୁତ ଦୂର, ବାଲେଶ୍ୱରର ମେଦିନୀପୁର, ବାଘତୋଟାର ନାଳ କୂଳରେ ଥିବା ବରଗଛରେ କରିଲା ଦୁଇ ଫାଳ। କୁଆଡ଼େ ବହି ଯାଇଛି କାଳ, ଗଲାଣି କଟି କେତେ ଯେ ସାଲ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା ନୁଆଁଇ ନାହିଁ ମଥା।